ଆଜି ଆମର ବିରି ପିଠା। ତମେ ତ ଭଲ ଗୋଲ କରୁଛ ଆଉ ନାଇଁ? ସେମିତି ହବ ପିଠା ଯାକ ପୁରା ଗୋଲ ଗୋଲ। ମୋର କହିଲେ ଏମିତି ହବନି। ଭଲ ଲାଗୁଛି, ଭଲ ଲାଗୁଛି। ପୁରା ପତଳା ପତଳା ହେଇଛି ତ, ସୋରିଷ ତେଲ ମାରିଲେ ଆହୁରି ମସ୍ତ ଲାଗିବ।
ମାରୁଛୁ। ଚିକେନ କଷା କରିବ ଆଉ ମଜା ଲାଗିବ ତ ଖା।
ଭଲ ଲାଗିବ ଚିକେନ କଷା କଣ?
କରିବା କରିବା କହିଲେ ଇଏ କ'ଣ ଷ୍ଟାର ଫାର ହେଲାଣି ଆମର।
ଚିତଉ ପିଠା।
ଚିତଉ ପିଠା ଷ୍ଟାର ଫାର ବନା ହେଇଗଲାଣି ଲୋ ବୋପା ମା, ଇଏ କେଉଁ ପ୍ରକାର ପିଠା? ଆଜି ଆମର ମଟନ୍ ରୋଷେଇ ହେବ। ମ୍ୟାଡ଼ାମ୍ ବସି ଖାଉଛନ୍ତି, ଦେଖନ୍ତୁ। ମଟନ୍ ରୋଷେଇ ହେବ, ଚାଲନ୍ତୁ ମଟନ୍ ରୋଷେଇ କରିବା। ମଟନ୍ ଗାଡ଼ି ଆସିଯାଇଛି, ମ୍ୟାଡ଼ାମଙ୍କ ପାଇଁ ଆସିଯାଇଛି ଖାଇବା, କିନ୍ତୁ ଖାଇପାରୁନାହାନ୍ତି। ଆଉ ଜଣେ ହେଲ୍ପ ଦରକାର ଖାଇବା ପାଇଁ। ମୁହଁ ଶୁଖିଗଲାଣି। ଖାଇବ ନା ନହେଲେ ହେବ କେମିତି କ'ଣ? ଜୋର ଜବରଦସ୍ତି ଖାଇବ, ଦେହ ଭଲ ନାହିଁ ମାନେ ଖାଇବା ବାଧ୍ୟ। ହୁଁ, ଖାଅ। ହଁ, ଖାଅ ଖାଅ ଖାଅ। ହଁ, ବାସ୍, ଖାଇବ ନା ଆଉ ନହେଲେ ହେବ କେମିତି କ'ଣ? ଥରେ ନଉନ, ତମେ ଖା। ମଟନକୁ ଅଲରେଡ଼ି ଭଲ ଭାବେ ଧୋଇ ନେଇଛି। ତ ଏବେ ସେଥିରେ ତେଲ ପକେଇଛି, ହଳଦୀ ପଡ଼ିଛି, ତାକୁ ଦୁଇଟା ସିଟି ମାରିନେବି। ସିଟି ମାରିଲା ପରେ ନରମଟା ମାଂସଟା ଟିକେ ନରମ ହେଇଯିବ, ତ ଖାଇବା ପାଇଁ ଭଲ ଲାଗିବ। ତ ସେଥିପାଇଁ ମୁଁ ଦୁଇଟା ସିଟି ମାରିଦେବି।
ଭାତ ଭଲ ଲାଗିବ ନା ମଟନ୍ ସାଙ୍ଗରେ? ଭାତ ଭଲ ଲାଗିବ ନା ମଟନ୍ ସାଙ୍ଗରେ? ହଁ। ରୁଟି କରିବାକୁ।
ତମର ଯେଉଁଟା ଇଚ୍ଛା ମୁଁ ସେଇଟା କରିବି। ମୋତେ କିଛି ପଚାରିନି। ତମର କ'ଣଟା ଇଚ୍ଛା ଖାଇବା ପାଇଁ ସେଇଟା କୁହ, ମୁଁ ସେଇଟା କରିବି, ବାସ୍।
ତମେ କହୁନା କୋଉଟା ଭଲ ଲାଗିବ? ଖାଇଦଉନା, ଶୁଖିଗଲାଣି, ଖାଇ ଦେଇକିରି ମୁଁ ତ ରସୁଣ ଛଡ଼େଇଥିଲି ଦିଅ।
ନା, ଭିଡ଼ କର, ମୁଁ
ଦଉନ, ରସୁଣଟା ଛଡ଼େଇଥିଲି।
ଶୋଇଲା ରସୁଣ କେତେ ସମୟ ଲାଗୁଛି?
ଦଉନ, ଖାଉନ, ଶୁଖିଯିବ।
ମସଲାଟା କଷିଲା ବେଳେ ଖାଇଦେବି।
ଏଇଟା ଖାଇବାକୁ କେତେ ଟାଇମ୍ ଲାଗୁଛି?
ମସଲାଟା କଷିଲା ବେଳେ ମୁଁ ଖାଇଦେବି।
ଓହୋ ଓ ଠାକୁରେ। ଆଳୁ ପକେଇବ?
ହୁଁ।
ଗୋଟାଏ ପିଆଜ ଏତେ କାଟୁଛ କ'ଣ ପାଇଁ?
ପିଆଜ ତା ଦେହରେ ପକେଇଦେଲି ବା।
ପିଆଜ ଭଲ ଲାଗୁନି।
ପିଆଜ ସେ ତମକୁ ଜଣା ପଡ଼ିବ କି ପିଆଜ ତରକାରୀରେ? ତରକାରୀରେ କ'ଣ ଜଣା ପଡ଼ିବ?
ଅଣ୍ଡାରେ ପକେଇଥିଲେ କେମିତି ଜଣା ପଡ଼ିବ?
କିଛି ଜଣା ପଡ଼ିବ, ମୁଁ ତାକୁ ପୁରା ଛାଣି ଇଏ କରିଦେବି।
ଆମର ବହୁତ ଦିନ ପରେ ଆଜି ମଟନ୍ ଆସିଛି ନାଇଁ? ଆଁ, କେତେ ଦିନ ପରେ? ବହୁତ ଦିନ ପରେ ଆଜି ମଟନ୍ଟା। ଭଲସେ କରିବ ହେଲା।
ଭଲସେ ମାନେ ମଟନ୍ ରୋଷେଇ ହେବ ମାନେ।
ଯେମିତି ମୁଁ 500ରୁ 300 ଖଣ୍ଡ ଖାଇବି, ତମେ 200 ଖାଇବ।
ହେଲା ଆଉ। ଏଇଟା କଥା।
ସେମିତି ରୋଷେଇଟା କରିବ ହେଲା।
ରୋଷେଇଟା ରୋଷେଇ ଭଳିଆ ହବ, ଜବରଦସ୍ତ ରୋଷେଇ।
ହଁ କି? କହିଲେ ଜବରଦସ୍ତ ରୋଷେଇ। ଶାଗ କ'ଣ ଆଣିଲ?
ଆଗ ପାଳଙ୍ଗ, ପାଳଙ୍ଗ।
ପାଳଙ୍ଗ ଶାଗ ଆଣିଛ?
ହୁଁ।
କେତେ ଟଙ୍କା ନେଲା?
20 ଟଙ୍କା।
କେତେ ବିଡ଼ା ଦେଇକି?
6 ବିଡ଼ା।
କାଲି କରିବି, ଯେମିତି କରିନଥିଲି ଭଲ ଲାଗୁଥିଲା। ପାଳଙ୍ଗ ଶାଗ ମୋତେ ଭଲ ଲାଗୁଥିଲା, ଆଉ କିଛି ତ ଭଲ ଲାଗୁନି, ମୁଁ କ'ଣ କରିବି?
ସକାଳେ ପଟେ ରୁଟି ଖାଇଲ ତମେ ଆଉ ଆଁ?
ଆଳୁ ଭାଜି ସାରିଲେଣି?
ଆଳୁ ଭଜା ହେଇଯାଇଛି ଏପଟରେ।
ଏପଟେ ଆଳୁ ଭଜା ହେଇଛି, ଆଳୁ ପିଆଜ। ଭାତ ଏତିକି ଥିଲା ନା କଣ?
ଭାତ ଏତିକି ଥିଲା, ଆଉ କ'ଣ କରିବା?
ଏବେ ଆମର ମଟନ୍ ରେସିପି ହେବ, ସ୍ମୃତି ବାବୁ କରିବେ। ସୋରିଷ ତେଲ ଆଉ ନାହିଁ, ସେତିକି।
ଯେତିକି ତେଲ ହେଇଯିବ ତ ସେତିକି, ଆଉ କ'ଣ ଦରକାର ଏତେ ତେଲ? ଗୋଟା ମସଲା ସବୁ ପକେଇଦେବା, ଫୁଟିବ ଆଡ଼ୁ ଟିକେ ଗୋଟା, ତାପରେ
ତେଲ ପୁରା ତାତିକି ରହିଛି।
ତେଲ ପୁରା ଟକ୍।
ଗୁଜୁରାତି।
ହୁଁ। ଏବେ ଆମେ ପିଆଜ ଛାଡ଼ିବା।
ତେଲ ହେଲା ନା କିଲୋ? ହେଇଯିବ। ପିଆଜ କେଡ଼େ କେଡ଼େ ପିଆଜ କାଟିଛନ୍ତି ଦେଖୁନ।
ସବୁ ମିକ୍ସ ହେଇଯିବ ଦେଖୁନ।
ଆମର 3 ଦିନ ହେଲା ଭିଡ଼ିଓ ପଡ଼ିନି, ସେଥିପାଇଁ ଆଜି ଦେହ ଟିକେ ଭଲ ଲାଗୁନି, ଭିଡ଼ିଓ ବନେଇ ପାରୁନୁ। ସ୍ମୃତି ବାବୁ ତାଙ୍କର ଆଜି ମଟନ୍ଟେ ଆଣିଲେ, ମୁଁ କହିଲି ଭିଡ଼ିଓଟା ଏଇଟା ବନେଇଦେବା ମଟନ୍ର ନେଇ। ହଁ, ପିଆଜଟା ଟିକେ ଭଲସେ ହେଇଯାଉ।
ପିଆଜ ଭଲ ଭାବେ ହେଇଯାଇଥିଲା, ତ ଏବେ ମୁଁ ଏଥିରେ କଟା ଟମାଟୋ ଦେଇଦେଲି। ଟମାଟୋ ଟିକେ କିଛି ସମୟ ଫ୍ରାଏ କରିନେବା। ଫ୍ରାଏ କଲା ପରେ ତାପରେ ଆମେ ମସଲା ଏଥିରେ ଆଡ଼୍ କରିବା। କାଶ୍ମୀରୀ ଚିଲିଟା ଟିକେ ପକାଇବା କଲର୍ ପାଇଁ, ବହୁତ କଲର୍ ବଢ଼ିଆ ଦେଖାଯିବ, ରେଡ଼୍ ପୁରା ଦେଖାଯିବ। ତ ଭଲ ଭାବେ ଟିକେ ଫ୍ରାଏ କରିନେବା, ପୁରା ରେଡ଼୍ ରେଡ଼୍ ଦେଖାଯିବ ଏଇଖିଣା। କାଶ୍ମୀର ଚିଲିଟା କ'ଣ? ସେଟା କାଶ୍ମୀରରୁ ତିଆରି ହେଉଛି ନା କ'ଣ? ନା, କାଶ୍ମୀର ଚିଲି କାହିଁକି ଦିଆହେଇଛି?
ଜାଣିନି, ତମେ ଜାଣିଥିବ।
ମୁଁ ବି ଜାଣିନି। ତା କାଶ୍ମୀର ଚିଲି ଦିଆହେଇଛି ମାନେ ତ ସେଟା କାଶ୍ମୀର ତିଆରି ହେଇଥିବ।
ତମେ ଚିଲି ୟୁଜ୍ କରୁଛ, ତମେ ଜାଣିଥିବ।
ଇଏ କି କଥା?
କାଶ୍ମୀର ଚିଲି।
ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିନେଇଛି। ଅଦା ପଡ଼ିଛି, ରସୁଣ ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଜିରା ପଡ଼ିଛି, ଗୋଟା ଧଣିଆ ପଡ଼ିଛି। ସବୁ ପଡ଼ିକି ମିକ୍ସ ହେଇକିରି ମସଲାଟା ବନା ହେଇଯାଇଛି। ମସଲା ଏଥିରେ ଛାଡ଼ିଦେବା। ଅଲରେଡ଼ି ଆମର ହେଇଗଲାଣି ପିଆଜ ଆଉ ଟମାଟୋ। ଏଥିରେ ମସଲା ଆଡ଼୍ କରିନେବା। ଭଲ ଗୋଟେ ମିକ୍ସ କରିକିରି କିଛି ସମୟ ମସଲାଟା ସିଝିବା ପାଇଁ ଛାଡ଼ିଦେବା। ମସଲା ଟିକେ ଭଲ ହେଲା ପରେ ତ ସେଥିରେ ଆମେ ମଟନ୍ ଆଡ଼୍ କରିବା। ମସଲାଟା ଭଲ ଭାବେ ହେଇଗଲାଣି। ଆଉ କିଛି ସମୟ ମସଲାଟାକୁ ଛାଡ଼ିବା ସିଝିବା ପାଇଁ। ଯେତେ ମସଲା ସିଝିବ, ସେତେ ବଢ଼ିଆ ଟେଷ୍ଟ ଆସିବ।
ହଉ, ଦେଖିବା କେତେ ଟେଷ୍ଟ ଆସୁଛି।
ବହୁତ ବଢ଼ିଆ ଟେଷ୍ଟ ଆସିବ। ମଟନ୍ ଅଲରେଡ଼ି ସିଟି ଦିଆ ହେଇଥିଲା, ବଢ଼ିଆ ମଜାରେ ସିଝି ଯାଇଛି। ଦୁଇଟା ସିଟି ମରା ହେଇଛି ମାନେ ବହୁତ ବଢ଼ିଆ ମଜାରେ ସିଝି ଯାଇଛି, ଆଉ କିଛି ଟେନସନ୍ ନାହିଁ।
ଭଲ ମଟନ୍ ଦେଖି ଆଣିଛ।
ଭଲ ମଟନ୍, ଭଲ ମଟନ୍।
ଏତେ ଛୋଟ ଛୋଟ ପିସ୍।
ହଁ, ଛୋଟ ପିସ୍ କରିକି ଆଣିଥିଲି ଆଉ।
ହଉ। ଏ ପକେଇଦେବ।
ଆଉ ଟିକେ ମସଲା ହଉ, ମସଲା ହେଲା ପରେ ପକେଇବା। ମସଲା ଭଲ ଭାବେ ହେଇଗଲାଣି। ସେଥିରେ ମଟନ୍ ମସଲା ଆଡ଼୍ କରିବା। ଆଉ କିଛି ସମୟ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ମସଲା ଅଲରେଡ଼ି ହେଇଗଲାଣି। ଏଥିରେ ଆମେ ଏବେ ମଟନ୍ ଆଡ଼୍ କରିବା। ମଟନ୍ ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ଆମେ ସିଟି ମାରିଦେଲୁ। ଜଲ୍ଦି ଜଲ୍ଦି ହେଇଯିବ ଆଉ କ'ଣ ନା କ'ଣ? ଭୋକ ଲାଗିଲାଣି?
ହଉ।
ଭୋକ ଲାଗିଲାଣି ଜୋରେ, ସେଥିପାଇଁ ଆମେ ଆମର ଜଲ୍ଦି ପ୍ରଣାଳୀ ଆପଣାଇ ନେଲୁ ଆଉ ଶୀଘ୍ର ଶୀଘ୍ର କେମିତି ହେବ ଆଉ।
ଟିକେ ଝୋଳ ପକେଇବ।
ହୁଁ, ସେ ପାଣି ଦିଆହେବ। ଟିକେ ଫୁଟିଲା ପରେ ଏଇ ପାଣି ଦିଆହେବ। ଭଲ ଆକୁ ମିକ୍ସ କରିନେବା।
ହାଫ୍ ଆଣିଛ ନା କେତେ ଆଣିଛ, ସତ ତ?
ହାଫ୍ ଆଣିଛି, ହାଫ୍ କେଜି ବା। ମାନେ ଏଥିରେ ବି ଡାଉଟ୍?
ହଁ, କଣ ଡାଉଟ୍ କଲି ତମକୁ? କେତେ ଥିଲା ମଟନ୍?
ମଟନ୍ କିଲୋ କେତେ ଥିଲା?
ମଟନ୍ କିଲୋ 800।
ମୋତେ କ'ଣ କହିଲ 600? ସକାଳେ ମୋତେ କହିକି ଯାଇଛନ୍ତି ମଟନ୍ କିଲୋ କମ୍ ଅଛି, ଆଣିବି।
ବାସ୍, ବଢ଼ିଆ ମଜାରେ ହେଇଯାଇଛି। ଆକୁ ଟିକେ ଏବେ ଆଉ ଟିକେ ଭଲକି ସିଝିବା ପାଇଁ ଛାଡ଼ିଦେବା। ସିଝୁ, ତାପରେ ଆମର କଭରଟା କରିନେବା।
କଭରଟା କରିନେବା।
ବାସ୍, ଏବେ ମଟନ୍ ଆମର ହେଇଗଲାଣି। ତ ଏପଟରେ ଭାତ ବି ବଢ଼ା ସାରିଛି, ମଟନ୍ ହେଇସାରିଛି, ଏବେ ଖିଆ ହେବ। କୁଆଡ଼େ ଗଲ? ପାଣି ଭରୁଛ? ଚାଲ ଚାଲ, କେତେଟା ବାଜିଲାଣି? କେତେଟା? 10ଟା ହେଲେ। ବାପ ବାପ, ଚାଲ ଚାଲ ଚାଲ, ଖାଇଦେବ। ଚାଲ ଚାଲ ଚାଲ, ଲେଟ୍ ଆଉ ଲେଟ୍ ନାହିଁ।
ହୋଟେଲ ଆଣିଯିବା। ପୁରା କଢ଼ା ନେଇ ଆସିଛୁ। କାଲି ଗୁରୁବାର ଅଛି, ଯାହା ଖିଆ ହେବ ଆଜି। ଇଏ ହେଉଛି ଗାଧୁଆଳ ଭାତ, ଟିକେ ଖରାପ ହେଇଯାଇଛି। ମଟନ୍ ତରକାରୀ, ଭାତ ଆଉ ଲେମ୍ବୁ। ଆସୁନ, ଭୋକ ଲାଗିଲାଣି, ଆସ।
ଲେଟ୍ କରନା।
ମୋତେ ଦିନରୁ ଭୋକ କଲାଣି।
ଷ୍ଟାର୍ଟ କର, ଷ୍ଟାର୍ଟ କର, ମୁଁ ଯାଉଛି।
ଆସୁନ ତମେ।